ନମସ୍କାର, ଆଦ୍ୟାଶା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପାଳଙ୍ଗ ଶାଗରେ ପୁରୀ ବନେଇବା। ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏଥିରେ ବହୁତ ପରିମାଣରେ ଭାଇଟାମିନ୍ସ, ମିନେରାଲ, ଆଣ୍ଟିଅକ୍ସିଡେଣ୍ଟ ଥାଏ। ତାର ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ମୁଁ କିଭଳି ଭାବରେ ପାଳଙ୍ଗର ପୁରୀ ବନେଇଲି। ଆସନ୍ତୁ ପ୍ରିପେୟାର କରିବା ପାଳଙ୍ଗ ପୁରୀର ରେସିପି। ମୁଁ ଏଠାରେ କିଛି ପାଳଙ୍ଗ ଶାଗ ନେଇଛି। ତାକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବା। ସେଥିରେ 2 ପିଞ୍ଚ ଅଦା, 1 ଚାମଚ ଜିରା, ଗୋଟେ ଲଙ୍କାକୁ ଆଡ଼୍ କରି ମୁଁ ଏଠାରେ ଭଲକି ଫାଇନ୍ ପେଷ୍ଟ ବନେଇବି। 2 କପ୍ ଅଟା ମୁଁ ଏଠାରେ ନେଇଛି। ଆପଣ ଚାହିଁଲେ ମଇଦା ମଧ୍ୟ ନେଇପାରିବେ। ସେ ଚାମଚ ତେଲ ଆଡ଼୍ କରି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ପାଳଙ୍ଗ ଶାଗ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ହାଲକା ହାଲକା କରି ଆମେ ଏହି ଅଟାରେ ମିଶାଇବା। ତାକୁ ଗୋଟେ do prepare କରିବା। ପୁରୀ ପାଇଁ ଆପଣ ଯେଭଳି ଭାବରେ ପ୍ରସ୍ତୁତି କରିଥାନ୍ତି, ସେହିପରି ଭାବରେ ଗୋଟେ do prepare କରିବେ। ବେଶୀ ପାଣିଆ କରିବେ ନାହିଁ, ଶୁଖା ଶୁଖା do ତିଆରି କରିବେ। ପୁରୀ ଆମର ଭଲ କ୍ରିସ୍ପି ହୋଇଥାଏ। ଏବେ ଦେଖନ୍ତୁ, do prepare ହେଇଯାଇଛି। ୟାକୁ ଆମେ କିଛି ସମୟ ପାଇଁ ଘୋଡ଼ାଇ ରଖିବା। 15ରୁ 20 ମିନିଟ୍ ରଖିବା ପରେ ଏବେ ଆମେ ହାଲକା ତେଲ ଦେଇ ୟାକୁ ପୁରୀ ସେପ୍ରେ ବେଲିବା। ୟା କଲର୍ ଏତେ ସୁନ୍ଦର ହୋଇଥାଏ ଯେ ପିଲାମାନେ ବହୁତ ଆଗ୍ରହ କରନ୍ତି ଖାଇବା ପାଇଁ। ଏହିପରି ଭାବରେ ଗୋଟି ଗୋଟି କରି ବେଲି ରଖିବେ। ତାପରେ କରେଇ ବସେଇ ସେଥିରେ କିଛି ତେଲ ଦେବେ। ତେଲ ଭଲସେ ଗରମ ହୋଇଗଲେ ସବୁ ପୁରୀ ଗୁଡ଼ିକ ଛାଣି ନେବେ। ପୁରୀ କେତେ ସୁନ୍ଦର ଭାବରେ ଫୁଲା ଫୁଲା ହେଇକି ହେଉଛି, କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ଆଳୁ କଷା, କରି ସାଙ୍ଗରେ ଖାଇପାରିବେ। ବହୁତ ଟେଷ୍ଟି ବି ହୋଇଥାଏ, ଦେହକୁ ମଧ୍ୟ ବହୁତ ଭଲ ହୋଇଥାଏ। ଶୀତ ଦିନରେ ଆପଣମାନଙ୍କ ରେସିପି ମଧ୍ୟରେ ଏହି ପାଳଙ୍ଗ ପୁରୀର ରେସିପିଟିକୁ ଆଡ଼୍ କରନ୍ତୁ ଆଉ ସମସ୍ତଙ୍କୁ ଏହିପରି ଭାବରେ ପାଳଙ୍ଗ ପୁରୀ ବନେଇ ପରସି ଦିଅନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ।